ସାଙ୍ଗମାନେ, ଆମେ ଏବେ ବାରିଣୀ ଯିବା। ଆଉ ଇଏ ହେଉଛି ମୋର ତାଙ୍କ ଗାଡ଼ି ଯାଉଛେ। ମୁଁ ଆପଣମାନଙ୍କୁ ବାରିଣୀ ଦେଖେଇବି। ଆଉ ଏବେ ତ ସକାଳ ସକାଳ ହେଇଛି, ଦୋକାନ କିଛି ଖୋଲା ହେଇଛି, କିଛି ଖୋଲା ହେଇନି। ଚାଲନ୍ତୁ ବାରିଣୀ ବୁଲି ଆସିବା।
ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ବାରଣି। ଇଏ ହେଉଛି ରାଜ୍ ଘାଟ ବାରଣିର ଦୃଶ୍ୟ। ବର୍ଷକୁ ଥରେ ଆସେ। ସିଏ ବି ଦରିଆ ସ୍ନାନ ଯେବେ ପଡ଼େ, ଆମର ଇଏ ବାରିଣୀ ବି ସେବେ ହୁଏ। ଦେଖିପାରୁଥିବେ, ଏଇଠି ପନିକି, ଏପଟେ ସବୁ ତାମାନେ ପନିକି ଦୋକାନ ହେକା ଅଛି। ଆଉ ଆମେ ଏପଟେ ସାଇଡ଼ ଗାଡ଼ି ରଖିଲେ, କାହିଁକିନା ଗାଡ଼ିଟା ନିହାତି ରଖିବା ଜରୁରୀ। ଆଉ ଭିତରେ ଗାଡ଼ି ରଖିନେ କାଢ଼ି ହେବନି, କାହିଁକିନା ବହୁତ ଭିଡ଼ ହୁଏ ବାରିଣୀ। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛି ଷ୍ଟେସନାରୀ ଦୋକାନ। କେତେ ସୁନ୍ଦର ସବୁ ଷ୍ଟେସନାରୀ ଦୋକାନ। ଆଉ ଯେହେତୁ ସାଙ୍ଗମାନେ ଆମେ ସକାଳ ଯାଇଥିଲେ, ଆଉ ବେଶୀ ଭିଡ଼ ନାହିଁ, ସବୁ ଫାଙ୍କା ଦେଖିପାରୁଥିବେ। ଆଉ ରାତିରେ ବହୁତ ଭିଡ଼ ହୁଏ। ଛୁଆ ପିଲାମାନେ ବି କେହି ଯାଇନାହାନ୍ତି, ଆମେ ଦୁଇ ଜଣ ଯାଇଛେ। ଆଉ ଦେଖିପାରୁଥିବେ, ଇଏ ହେଉଛି କେତେ ସୁନ୍ଦର ସୁନ୍ଦର ସବୁ। ଆଉ ସ୍ୱାମୀ ମୋର ଏଇଠି ବାଛୁଛନ୍ତି, କ'ଣ କିସ ନେବୁ କହ। ମୁଁ କହିଲି, ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ଆଉ ସବୁ ଖାଲି ଜିନିଷ ମୁଁ ଦେଖୁଛି, ମୋତେ ଯେଉଁଟା ପସନ୍ଦ ହେବ ମୁଁ ସେଇଟା ଆଣିବି। ଆଉ ପତିଦେବ ମୋର ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ପଛେ ପଛେ ଚାଲିଛି, କାହିଁକିନା ପତିଦେବ କହିଲେ, କେଉଁ ଜିନିଷଟା ନେବୁ ନିଅ।
ଏଠି କେତେ ଟଙ୍କା କି? 300 ଟଙ୍କା।
ଆଉ ଏଠି ଦେଖିପାରୁଥିବେ ସବୁ, ଇଏ ହେଉଛି ସବୁ ହୋଲସେଲର 20, ସବୁ ହୋଲସେଲର 20। ଯେଉଁଟା ନେବ ସେଇଟା 20 ଟଙ୍କା। 10 ଟଙ୍କା ବି ଅଛି, 20 ଟଙ୍କିଆ ଅଛି, 5 ଟଙ୍କିଆ ଅଛି। ସବୁ ଜିନିଷଟା ଏଠି ମିଳେ।
ଏବେ ଲୋକ ନାହାନ୍ତି।
ପତିଦେବ କହୁଛନ୍ତି, କ'ଣ ନେବୁ ନେ। ମୁଁ, ନାଇଁ ନାଇଁ, ମୋର କିଛି ଦରକାର ନାହିଁ। କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଢ଼ିଆ ସବୁ।
ଏଇଆ କେତେ ଟଙ୍କା କି?
ବାରିଣୀ ମେଳାରେ କି ବହୁତ ଦୋକାନ, ବହୁତ ଦୋକାନ। ରାତିରେ ତ ବହୁତ ଭିଡ଼ ହୁଏ, ସେ ତ ଯିବାଟା ସମ୍ଭବ ନୁହେଁ। ତ ଆମେ ଦୁଇ ଜଣ ଦିନରେ ଯାଇଥିଲୁ। ଆଉ କିଛି ଦୋକାନ ବି ବନ୍ଦ ବି ଅଛି, କିଛି ଦୋକାନ ବନ୍ଦ ଅଛି ଆଉ କିଛି ଦୋକାନ ଖୋଲା ହେଇଛି। ଆଉ ଏ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସବୁ, ଯେଉଁଟା ଖୋଜିବେ ସେଇଟା ମିଳିବ। କେତେ ସୁନ୍ଦର ଜିନିଷ, 5 ଟଙ୍କିଆ, 10 ଟଙ୍କିଆ ପୁରା ଭର୍ତ୍ତି। ଆଉ ସକାଳ ପୁରା କେହି ଲୋକ ନାହାନ୍ତି, ପୁରା ଫାଙ୍କା। ଏପଟେ ହେଉଛି କଂସା ଦୋକାନ, ଦେଖିପାରୁଥିବେ ସାଙ୍ଗମାନେ। ଇଏ ହେଉଛି ଭଳିକି ଭଳି କଂସା ଦୋକାନ। ଆଉ ଭିଡ଼ ବି ଅଛି, ହାଲକା ଭିଡ଼ ଅଛି, କାହିଁକିନା ବେଶୀ ଭିଡ଼ ନାହିଁ।
ରେଟ୍ ଦେଖି ନଉଛ ନା କେତେ ଟଙ୍କା?
ସକାଳ ଯାଇଥିଲେ ନା, ବେଶୀ ଭିଡ଼ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ପୁରା ମାହୋଲଟା ପୁରା ବହୁତ ସୁନ୍ଦର। ଆଉ ରାତି ହେଲେ ବହୁତ ଭିଡ଼ ହୁଏ ସାଙ୍ଗମାନେ, ପୁରା ନିଶ୍ୱାସ ହିଁ ମାରି ହୁଏନି।
ଏଇଠି ଏଇଟା ହଉଛି ଏଇଟା
ଇଏ ହେଉଛି ଦେଖିପାରୁଥିବେ କେତେ ସୁନ୍ଦର ତାମାନେ ସବୁ। ଆଉ ମୋର ତ ଦେଖିକି ପୁରାପୁରି ମୁଁ କହିଲି, କ'ଣଟା ନେମି, କ'ଣଟା ନେମି, କିଛି ନେଇନାହିଁ। ଏଇ ଭେଣ୍ଟିଟା ବୁଝିନି।
ଏପଟରେ ସବୁ 20 ଟଙ୍କା।
ବହୁତ ବି ଭିଡ଼ ବି ହେଇଛି, କମ୍ କମ୍ ଭିଡ଼ ହେଇଛି। ଏସବୁ 150 ଟଙ୍କା, ଯେଉଁଟା ନେବ ସେଇଟା 150 ଟଙ୍କା ସାଙ୍ଗମାନେ। ଆଉ ଯେହେତୁ ମୋ ଘର ରାଜ୍ ଘାଟ ପାଖରେ, ଆଉ ସମସ୍ତେ ଆସନ୍ତୁ। ଏଇ ଦେଖିପାରୁଥିବେ କାଚର, ପୁରା କାଚ କପ୍, ବହୁତ ସୁନ୍ଦର ହେଇଛି ବି। ଆଉ ବହୁତ ଫ୍ୟାନ୍ସି ଜିନିଷ, ଆଉ କେତେ ସୁନ୍ଦର ବି ଲାଗୁଛି ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆମେ ବି ବହୁତ ଜାଗା ବୁଲି ନାହୁଁ, ବହୁତ ଖରା ହେଇଥିଲା ଆଉ ଗରମ ବି ବହୁତ ଜୋର।
ଏ ଆଇନାଟା କେତେ ଦାମ?
ଆଉ ମୋ ଝିଅ ପାଇଁ ଗୋଟେ କଣ୍ଢେଇ ନେବି ବୋଲିକିରି କେତେ ଦୋକାନ ଖୋଜିଛି।
ଏ ଆଇନାଟା 300 ଟଙ୍କା। ଆଉ ପଛରେ ବି ଆଇନା, ଆଗରେ ବି ଆଇନା।
ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପଛପଟେ ଗୋଟେ କଣ୍ଢେଇ ଦୋକାନ ଅଛି। ଆଉ ସେ କଣ୍ଢେଇଟା ହେଉଛି 60 ଟଙ୍କା, ହୋଲସେଲର 60।
ନା, ମୁଁ ନେମିନି, ଏମିତି ପଚାରୁଛି।
ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ଇଏ ହେଉଛି ଚଷମା ଦୋକାନ। ଆଉ ଏଇ ଆଇନାଟା କେତେ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି।
ଚଷମା
ଏ ଆଇନା ଦାମ କହିଲେ ଯେ 600 ଟଙ୍କା।
ସୁନ୍ଦର ସୁନ୍ଦର ସବୁ ଦାମ।
ଏ ଆଇନାଟା ଦାମ 600 ଟଙ୍କା, କିନ୍ତୁ ଆଇନାଟା ବି ବହୁତ ସୁନ୍ଦର ହେଇଛି। ଆଉ ମୁଁ ଆଇନା ଦେଖିକି ଗୋଟେ ଦୁଇଟା ଭିଡ଼ିଓ କରିଦେନି। ଆଉ ସେ ଭାଇଙ୍କ ପାଖରେ ଭଳିକି ଭଳି ଚଷମା ଅଛି, ଦେଖିପାରୁଥିବେ। ପତିଦେବ ମୋର ଚଷମା ଦେଖୁଛନ୍ତି ଆଉ ସେ ମୋତେ ପଚାରୁଛନ୍ତି, ଚଷମା ନେବା? ମୁଁ କହିଲି, ହଁ, ଠିକ୍ ଅଛି, ନିଅ। କିନ୍ତୁ ତାଙ୍କର ପସନ୍ଦ ହେଲାନି ଚଷମା। ଆଉ ପୁରା ଫୁଲ୍ ଚଷମା ଆଉ ଟୋପି। ଆଉ ସ୍ୱାମୀ ମୋର ଦେଖୁଛନ୍ତି ଚଷମା, କିନ୍ତୁ ତାଙ୍କୁ କେହିଟା ବି ପସନ୍ଦ ହେଲାନି।
ଆଉ ଟିକେ ଏଇ ଧାଡ଼ିରେ ପଶି
ସେ ଯେମିତିକା ଖୋଜୁଥିଲେ ସେମିତିକା ନାହିଁ ଚଷମା ଏଠି।
ଏପଟରେ ସବୁ 60 ଟଙ୍କିଆ ଜିନିଷ।
ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି 50 ଟଙ୍କିଆ ଜିନିଷ, ଯେଉଁଟା ନେବ 50 ଟଙ୍କା।
ଏ କଣ୍ଢେଇ ଗୁଡା କେତେ ଟଙ୍କା କି? ସବୁ 60।
ଏଠି ପୁରା ଲେଖିକି, ପୁରା ଲେଖିକି ଟଙ୍ଗା ହେଇଛି, ଯେଉଁଟା ନେବ 50 ଟଙ୍କା।
ଏଠି ମୋ ପାଇଁ ଗୋଟେ ନେଇଯିବା। ସେ କାନ୍ଦୁଥିଲା କଣ୍ଢେଇ ଆଣିବ ବୋଲିକି। ସେ ତ ପୁରା ଖୁସି ହେଇଯିବ। ହଁ, ଏଇନୁ ଗୋଟେ ନେଇ ଚାଲ ତ କଣ୍ଢେଇ
ଆଉ ଏପଟେ ବି ସାଇଡ଼ର ବି ଏଇଟା ବି ସବୁ ଏଇଭଳିଆ ସବୁ ଟଙ୍ଗା ଯାଇଛି।
ଯେଟା ନବ 60 ନା?
ଆଉ ଆସ୍ତେ ଆସ୍ତେ ବହୁତ ଭିଡ଼ ବି ହେଇଗଲାନି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଇଏ ହେଉଛି କଣ୍ଢେଇ ଦୋକାନ। ଆମେ ପହଞ୍ଚିଗଲୁ କଣ୍ଢେଇ ନେବା, କାହିଁକି ନା ଆମ ରିନି ସବୁବେଳେ କହୁଥିଲା, ବୋଉ, ମୋ ପାଇଁ ଗୋଟେ କଣ୍ଢେଇ ଆଣିଦେ।
ଏଇଟା ନେଇଯିବା ରିନି।
ଦେଖିପାରୁଥିବେ ସାଙ୍ଗମାନେ, କଣ୍ଢେଇଟା କେତେ ସୁନ୍ଦର ହେଇଛି।
ସେଟା ନବା ଦେଖ ସେ ଯେ ଯାଇଥିଲେ ଦରିଆ ସ୍ନାନ, ଏଇଟା କହିଲା 300 ଟଙ୍କା।
ଆଉ ପତିଦେବ ତାର କଣ୍ଢେଇ ବାଛିବେ।
କାନ୍ଦିଲା ଆମ ପଟି ଆଣିବ ବୋଲି।
ଏବେ ଝିଅ ପାଇଁ କଣ୍ଢେଇ ଅଣାଯିବ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ବି କଣ୍ଢେଇ।
ଏଇଟା ନବା, ଏଇଟା।
ଆଉ ବହୁତ ନରମ ହେଇଛି କଣ୍ଢେଇଟା, ମୋତେ ତ ବହୁତ ଭଲ ଲାଗୁଛି।
ଦେଖ ଏଇଟା।
ଆଉ ଏ କଣ୍ଢେଇର ଦାମ ହେଉଛି 60 ଟଙ୍କା।
ସବୁର ତ ତା ଆଖି ମାଖି ତାର କାଡ କାଡ।
ଏଇଟା ନିଅ, ଏଇଟା ନିଅ, ନହେଲେ ଲାଲ ନିଅ ଗୋଟେ।
ଦେଖିଲୁ, ଏଇଟା ନେଇଯିବା, ଏଇଟା। ଇଏ ହଉଛି ତା ଆମ ରିନି ପାଇଁ କଣ୍ଢେଇ ନିଆ ହଉଛି।
ମୁଁ ତାଙ୍କୁ କହିଲି, ଝିଅ ପାଇଁ ଗୋଟେ କଣ୍ଢେଇ ନେବା। ସେ କହିଲେ, ଠିକ୍ ଅଛି, କଣ୍ଢେଇ ବାଛ।
ଯେଟା ହଉ ଗୋଟେ ନେଇ ଚାଲ।
ଆଉ ମୁଁ ତ ବାଛି ପାରିବିନି, ମୁଁ ପୁରା କନଫ୍ୟୁଜ୍ ଅଛି, କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି।
ଏଇଟା ତ ତା ମୁହଁ ବଙ୍କା,
ସବୁ ଗୁଡ଼ାକ ତ ବହୁତ ସୁନ୍ଦର ହେଇଛି।
କିନ୍ତୁ ଏଇ କଲରଟା କିନ୍ତୁ ଭଲ ଲାଗୁଛି।
ଆଉ ମୁଁ କହିଲି, ତମେ ବାଛ କେଉଁଟା ନେବ।
ଆଖି ନାହିଁ ଏଟାର।
ତ ସିଏ ନିଜେ ବାଛୁଛନ୍ତି କଣ୍ଢେଇ।
ଏ ତ କଲର ଆଉ ନାହିଁ କି ଭାଇ?
ଦେଖ, ଏଠି ଘାଣ୍ଟ ନା।
ଆଉ କାହିଁକିନା ଝିଅ ତ ଆମର ବହୁତ ଛୋଟ ନା, ତ ସେ ସବୁବେଳେ ତା କଣ୍ଢେଇ ପ୍ରତି ତାର ଟିକେ ଆଶା ଥାଏ ଯେ କଣ୍ଢେଇ ଆଣିମି, ଏଟା ଆଣିମି, ସେଟା ଆଣିମି।
ଦେଖ ତ, ଏଇଟା ଗୋଟେ ଦେଖ ତ,
ସେଇଥିପାଇଁ ତା ବାପା ବାଛୁଛନ୍ତି କଣ୍ଢେଇ।
ଏଇଟା ଗୋଟେ ଦେଖ।
ଆଉ ଏଇ କଣ୍ଢେଇଟା ମୋତେ ବହୁତ ପସନ୍ଦ ଆସିଲା, କିନ୍ତୁ ତାର ଆଖି ନାହିଁ।
ଇଏ ହଉଛି ଆମ ରିନି ପାଇଁ କଣ୍ଢେଇ ଦେଖା ହଉଛି।
ଦେଖ।
ପତିଦେବ କହୁଛନ୍ତି, ୟାର ଆଖି ନାହିଁ, ଏ କଣ୍ଢେଇଟା ନେବାନି, ଆଉ ଗୋଟେ କଣ୍ଢେଇ ବାଛ।
ସବୁବେଳେ କୁହେ ଗୋଟେ କଣ୍ଢେଇ ନବ, କଣ୍ଢେଇ ନବ।
ତ ଫାଇନାଲି ଆମେ କଣ୍ଢେଇ ବାଛୁ ବାଛୁ ଦିନ 12ଟା ହେଇଗଲା ସାଙ୍ଗମାନେ।
ଏଇଟା ଭଲ ଲାଗୁନି। ଏଇଟା ନେଇ ଚାଲ, ତା ଦିଟା ଆଖି ଅଛି।
ବହୁତ ସମୟ ଆମେ ବାଛିଲୁ କଣ୍ଢେଇ। ଯେଉଁଟା ପସନ୍ଦ ହେଲା ସେଇଟାର ଆଖି ନାହିଁ, ଯେଉଁଟା ପସନ୍ଦ ହେଲା ତାର ନାକ ନାହିଁ, ଯେଉଁଟା ପସନ୍ଦ ହେଲା ତାର କିଛି ଗୋଟେ କଣା ଥାଏ।
ସେଟା ମୂଳିଆର ବୋଧେ କିଛି।
ଆଉ ଯେଉଁଟା ପସନ୍ଦ ହେଲା ସେ ଜିନିଷଟାର ତାର ଆଖି ନାହିଁ। ମୋତେ ସେଇ କଣ୍ଢେଇଟା ବହୁତ ପସନ୍ଦ ଆସିଥିଲା।
ଏଇଟା ଗୋଟେ ଦେଖ ତ।
ତ ଫାଇନାଲି ଆମେ ବାଛିଲେ ଗୋଟେ କଣ୍ଢେଇ। ଭଲ ଲାଗୁଛି କଣ୍ଢେଇ ଗୁଡ଼ାକ। ୟାଙ୍କ ପାଖରେ ହୋଲସେଲର 60, ଯେଉଁ ଜିନିଷଟା ନେବ 60
ଯେଟା ହଉ ଗୋଟେ ନେଇ ଚାଲ।
ତୁମର କେଟା ପସନ୍ଦ କୁହ ତ।
ଟଙ୍କା ୟାଙ୍କ ପାଖରେ।
ଏଇଟା ନେଇ ଚାଲ।
ଆଉ ସେ ମୋତେ କହୁଛନ୍ତି, ଦେଖ, ଏଇ କଣ୍ଢେଇଟା ଭଲ ଲାଗୁଛି ତ? ମୁଁ କହିଲି, ହଁ, ଭଲ ଲାଗୁଛି, ନେଇଯିବା।
କିଏ ବାଟେ ବାହାରିବା?
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ସେ ଏଇ କଣ୍ଢେଇଟା ହିଁ ବାଛିଲେ। ଆଉ ଠିକ୍ ଅଛି, ସେଇ କଣ୍ଢେଇଟା ନେଇଯିବା, ବହୁତ ସୁନ୍ଦର ହେଇଛି।
ବାହାରିବା ଏଥର।
ମୋତେ ସେ ଦେଖାଉଛନ୍ତି, ଦେଖ ନା, ଏଇ କଣ୍ଢେଇଟା ନେବା।
ତମେ ଯାଇପାରିବ ସେଠିକି?
ହଁ, ଠିକ୍ ଅଛି, ଏଇ କଣ୍ଢେଇଟା ନେଇଯିବା, ଦୁଇଟା ତ ସମାନ।
ନା, ମୁଁ ଯାଇପାରିବିନି।
ସିଏ କହୁଛନ୍ତି, ଯେଉଁଟା ନେବ ନିଅ, ଦୁଇଟା ସମାନ। ଆଉ ସବୁଗୁଡ଼ାକ କଣ୍ଢେଇ ଭଲ ଲାଗୁଛି।
ଯାଅ।
ଫାଇନାଲି ଆମେ ଗୋଟିଏ ହିଁ କଣ୍ଢେଇ ତ ଆଣିବି, ତ ମୁଁ ସେଇ ଗୋଟିଏ ହିଁ କଣ୍ଢେଇଟାକୁ ଆଣିଲି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଆଉ କଣ୍ଢେଇ ଆଣି ସାରିଲା ପରେ ଆମେ ଏପଟ ସାଇଡ଼୍ ଦୋକାନକୁ ଆସିଲେ, କାହିଁକିନା ବାରେଣୀର ତ ବହୁତ ଦୋକାନ।
ଏ ଗାଡି ଗୁଡା କେତେ ନା କି? 150 ଟଙ୍କା ନା? ଇଏ ଯାଅ।
ଆଉ ଦିନରେ ବି ଆମେ ଯାଇଛେ, ସେପଟେ ନାଗରଦୋଳି ବସିଛି, ବିଭିନ୍ନ ପ୍ରକାର ନାଗରଦୋଳି ବସିଛି। ଆଉ ମୋତେ ତ ବହୁତ ଡର ଲାଗେ, କାହିଁକି ଦିନରେ ତ ନାଗରଦୋଳି ଚାଲେ ନାହିଁ, ସିଏ
ଇଏ ତମେ ଯାଅ।
ତାହେଲେ ତମେ ଏଇଠି ବୁଲ, ଏଇଠି ସେଇ ଲାଇନରେ ଥିବ।
ରାତିରେ ବୁଲେ। ଆଉ ଏପଟେ ହେଉଛି କଂସା ଦୋକାନ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ରେଟ୍, ବହୁତ ରେଟ୍, ସେଥିପାଇଁ ମୁଁ କିଛି ଆଣିନାହିଁ।
ମୁଁ ଏଇଠି ଠିଆ ହେଇଛି, ତମେ ଯାଅ।
ଆଉ
ତମେ କେ ଲାଇନରେ
ମୁଁ ଏଇଠି ଠିଆ ହେଇଛି, ତମେ ଯାଅ।